ମୌସୁମୀ ଆଗମନକୁ ନେଇ ବଢ଼ିଲା ଅନିଶ୍ଚିତତା। ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ସଂଶୟ। ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ଆଶଙ୍କା। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନକୁ ନେଇ ବଡ଼ ଅନିଶ୍ଚିତତା ଦେଖାଦେଇଛି। ପୂର୍ବରୁ ମୌସୁମୀ ଶୀଘ୍ର ଆସିବ ବୋଲି ଆକଳନ କରାଯାଉଥିଲେ ବି ସାମୁଦ୍ରିକ ପବନ ଦୁର୍ବଳ କାରଣରୁ ଏହା ଏବେ ସ୍ୱାଭାବିକ ସମୟ ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ସଂଶୟ ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପାଣିପାଗ ସ୍ଥିତିରେ ଆଶାଜନକ ସୁଧାର ହୋଇନାହିଁ। ପାଣିପାଗ ବିଶେଷଜ୍ଞ ଏବଂ ଘରୋଇ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ ଅନୁଯାୟୀ ମୌସୁମୀ ବିଳମ୍ବ ହେବା ପଛରେ କିଛି ମୁଖ୍ୟ କାରଣ ରହିଛି। ଆରବ ସାଗରରେ ବିଷୁବରେଖା ଅତିକ୍ରମ କରିଥିବା ମୌସୁମୀ ପବନ ଯେତିକି ଶକ୍ତିଶାଳୀ ହେବା କଥା ତାହା ହୋଇପାରିନାହିଁ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏଲ୍ନିନୋର ପ୍ରତିକୂଳ ପ୍ରଭାବ ଭାରତୀୟ ମୌସୁମୀ ଚକ୍ରକୁ ଦୁର୍ବଳ କରୁଛି। ସେହିପରି ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା କିଛି ପାଣିପାଗ ନିୟାମକ ଯୋଗୁଁ ପବନର ଗତିପଥ ପ୍ରଭାବିତ ହେଉଛି। ଚଳିତ 2026 ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍, ଅର୍ଥାତ୍ ପ୍ରାୟ 92% ବର୍ଷା ହେବ ବୋଲି ଆଇଏମ୍ଡି ଆକଳନ କରିଛି, ଯାହା କୃଷି କ୍ଷେତ୍ର ପାଇଁ ଚିନ୍ତା ବଢ଼ାଇ ଦେଇଛି। ମୌସୁମୀ ବାୟୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି, କିନ୍ତୁ କେରଳ ଉପକୂଳ ଆଡ଼କୁ ଏହାର ଗତି ସ୍ଥାଣୁ ହୋଇଯାଇଛି। କେରଳରେ ମୌସୁମୀର ଆଗମନ ଘୋଷଣା ପାଇଁ ଯେଉଁସବୁ ସର୍ତ୍ତ ଆବଶ୍ୟକ ତାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ବର୍ତ୍ତମାନ କେରଳରେ ଯେଉଁ ବର୍ଷା ହେଉଛି ତାହା ମୌସୁମୀ ପୂର୍ବ ବର୍ଷା ବୋଲି କୁହାଯାଉଛି। ଆଇଏମ୍ଡିର ଆକଳନ ଅନୁଯାୟୀ ମୌସୁମୀ ଜୁନ୍ 2ରୁ 4 ତାରିଖ ମଧ୍ୟରେ କେରଳ ଛୁଇଁପାରେ। ତେବେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁଯାୟୀ ସ୍ଥିତି ସୁଧୁରିବା ପାଇଁ ଜୁନ୍ 1 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ମୌସୁମୀ ଆସିବାରେ ବିଳମ୍ବ ହେଲେ ଦେଶର ବିଶେଷ କରି ଉତ୍ତର ଓ କେନ୍ଦ୍ରୀୟ ଭାରତରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଆହୁରି କିଛି ଦିନ ଲାଗି ରହିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ମୌସୁମୀ ଏକ ପ୍ରକାର ଅଟକି ଯାଇଛି ଏବଂ କୋଉଠି ନା କୋଉଠି ପୂର୍ବରୁ ଆକଳନ କରାଯାଉଥିଲା ଯେ ଏଥର ଶୀଘ୍ର ମୌସୁମୀ କେରଳ ଛୁଇଁବ, କିନ୍ତୁ ତାହା ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ଜୁନ୍ 1ରେ ବି କେରଳ ଛୁଇଁବ କି ନାହିଁ ତାକୁ ନେଇ ସଂଶୟ ଦେଖାଦେଇଛି। ଏଭଳି ବିଳମ୍ବ କାହିଁକି ଶ୍ରୀଯୁକ୍ତ ସାହୁ? ପୂର୍ବରୁ ତ ଆକଳନ କରାଯାଉଥିଲା ଶୀଘ୍ର ମୌସୁମୀ ଆସିବ ବା ମୌସୁମୀ ପ୍ରବେଶ କରିବ, କେରଳ ଛୁଇଁବ। ଏବେ ବିଳମ୍ବ କାହିଁକି ହେଉଛି ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ, ଆପଣ ଯେମିତି ଗୋଟେ ପଏଣ୍ଟ ମେନସନ କଲେ କି ଆରବ ସାଗରରେ ଯେପରି ଭାବରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହିତ ହେବା କଥା, ଯୋଉଟା କି ଆପଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଗ୍ରସର କରାଇବାରେ ସହାୟତା କରେ, ସେଇଟା ବର୍ତ୍ତମାନ ପାଇଁ ସୁଇଟେବୁଲ କଣ୍ଡିସନରେ ରହୁନାହିଁ। ଏବଂ ତା ବ୍ୟତୀତ ମଧ୍ୟ ଦେଖିବେ ଯୋଉ ରହିଛି କିଛି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ, ଯେମିତିକି ଆପଣ 2.5 ମିଲିମିଟର ଅଧିକ ବର୍ଷା ହେବା ଦରକାର ପାଖାପାଖି କେରଳର 60% ଷ୍ଟେସନ, ଆଇଏମଡି ଷ୍ଟେସନ ଯୋଉ ଅଛି ସେଠି ସେ କ୍ରାଇଟେରିଆ ମଧ୍ୟ ସାଟିସ୍ଫାଇ କରୁନାହିଁ। ଏବଂ ତା ବ୍ୟତୀତ ଆଉଟ ଗୋଇଂ ଲଙ୍ଗ ୱେଭ radiation ଗୋଟେ ଥାଏ, ଯୋଉଟା କି ଆପଣଙ୍କର କେତେ ପୃଥିବୀ ପୃଷ୍ଠ ଆପଣଙ୍କର ପୃଷ୍ଠ ଅଞ୍ଚଳକୁ ଆପଣଙ୍କର ସୂର୍ଯ୍ୟ ରଶ୍ମି ବିକିରଣ କରୁଛି ସେଇଟାକୁ ଦେଖାଯାଇଥାଏ। ଯଦି ସେଇଟା ବହୁତ କମ ରୁହେ ତାହେଲେ ଆପଣ ଜଣାପଡେ କି ଯୋଉ ଆକାଶ ରହିଛି କିମ୍ବା ବାଦଲ ରହି ଆକାଶରେ ଆମର ଯୋଉ ବାଦଲର ଘନତ୍ୱ ବୃଦ୍ଧି ପାଇଥାଏ, ଯୋଉଟା କି ଆପଣଙ୍କର ସୂଚାଇଥାଏ କି ମୌସୁମୀର ଆଗମନ ହୋଇସାରିଛି ବୋଲି। କିନ୍ତୁ ସେଇ ଯୋଉ ସବୁ କ୍ରାଇଟେରିଆ ହେଇଛି ତା ବର୍ତ୍ତମାନ ପାଇଁ ସାଟିସ୍ଫାଇ କରୁନାହିଁ। କାରଣ ଗୋଟେ ଜିନିଷ ରହୁଛି କି ଯେମିତି ଏକ୍ସପେକ୍ଟେସନ ଥିଲା କି ଗୋଟେ ସର୍କୁଲେସନ ଫର୍ମେସନ ହେଇପାରେ ଆରବ ସାଗର ର ଯୋଉ କେରଲା କୋଷ୍ଟ ପାଖରେ, ଯୋଉଟା କି ଆପଣଙ୍କର ମୌସୁମୀ ବାୟୁକୁ ତ୍ୱରାନ୍ୱିତ କରିପାରେ, ସେପରି କୌଣସି ଜିନିଷ ଫର୍ମେସନ ହେଲା ନାହିଁ। ଏବଂ ତା ବ୍ୟତୀତ ଯୋଉ ୱିଣ୍ଡ ଫ୍ଲୋ ରହିଛି, ଆମେ ଯୋଉଟା କହୁଛେ ଦକ୍ଷିଣ ପଶ୍ଚିମ ଦିଗରୁ, ସେଇଟା ମଧ୍ୟ ଅପେକ୍ଷାକୃତ ଭାବେ ବର୍ତ୍ତମାନ ଦୁର୍ବଳ ରହିଛି, ଯୋଉଟା କି ଆପଣଙ୍କର ଯୋଉ ଜଳୀୟ ବାଷ୍ପର ପରିମାଣକୁ କ୍ୟାରି କରିକି ଆଣିପାରୁନାହିଁ କେରଳା କୋଷ୍ଟକୁ, ଯାହା ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ଆଗମନ ନେଇ ଆପଣଙ୍କର ସଂଶୟ ଜାରି ରହିଛି। କିନ୍ତୁ ଆଶା ରହିଛି କି ଆପଣଙ୍କର ଜୁନ ପ୍ରଥମାର୍ଦ୍ଧ ଅର୍ଥାତ୍ 1ରୁ 3 ଭିତରେ ମୌସୁମୀ କେରଳ ଛୁଇଁପାରେ, ଯୋଉଟା କି ନର୍ମାଲ ଡେଟ୍ କିମ୍ବା ନର୍ମାଲ ଡେଟ୍ ଠୁ ଗୋଟେ କିମ୍ବା 2 ଦିନ ପରବର୍ତ୍ତୀ ସମୟରେ ମୌସୁମୀ କେରଳକୁ ଛୁଇଁବ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ବିସ୍ତୃତି।
ବିଲକୁଲ, ଅର୍ଥାତ୍ ସହିତ ସାହୁ, ଯେମିତି ଆପଣ କହୁଛନ୍ତି କେରଳ ଆଡ଼କୁ ଗତି ବର୍ତ୍ତମାନ ମୌସୁମୀର ଟିକେ ସ୍ଥାଣୁ ହୋଇଯାଇଛି। ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଉଥିଲା ଯେ ଏଥର ମୌସୁମୀ ଶୀଘ୍ର ଛୁଇଁବ କେରଳ, ସେଭଳି ସମ୍ଭାବନା ଖୁବ୍ କମ୍ ଦେଖାଯାଉଛି ଏବଂ 1 ତାରିଖ ବେଳକୁ ହୁଏତ ସ୍ଥିତି ସ୍ପଷ୍ଟ ହେବ ଯେ ପ୍ରକୃତରେ କେବେ ମୌସୁମୀ କେରଳ ଛୁଉଁଛି। ଏବଂ ଏହାର ଅର୍ଥ ଏହା ମଧ୍ୟ ଯେ ଆହୁରି କିଛି ଦିନ ଏଇଭଳି ଭାବରେ ଗ୍ରୀଷ୍ମର ରାଜ ରହିବ, ଏଭଳି ଭାବରେ ଖରା ତାପମାତ୍ରାର ରାଜ ରହିବ ଏବଂ ଯେହେତୁ ମୌସୁମୀ ଅଟକି ଯାଇଛି ବର୍ତ୍ତମାନ ଚିନ୍ତା ମଧ୍ୟ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।